ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ହାଲୁଆ ଖାଇବାକୁ ବେଶ୍ ପସନ୍ଦ କରନ୍ତି, କାରଣ ଏହା ଅତି ନରମ ଓ ପେଟପୁରା ଖାଦ୍ୟରେ ଗଣା ହୋଇଥାଏ। ପୂର୍ବରୁ ସୁଜି ହାଲୁଆ, ଗାଜର ହାଲୁଆ ଆଦିର ଚାହିଦା ଅଧିକ ଥିଲା। ଧୀରେ ଧୀରେ ଏହାର ଅଧିକ ରେସିପି ବଜାରରେ ଉପଲବ୍ଧ ହେଲାଣି। ତେବେ ଏହି ହାଲୁଆ ଆସିଲା କେଉଁଠୁ ଓ ଏହାର ନାମକରଣ ଏପରି କାହିଁକି ହେଲା, ଆସନ୍ତୁ ଜାଣିବା। ହାଲୁଆ ଶବ୍ଦର ଇତିବୃତ୍ତ ଅନୁସନ୍ଧାନ କଲେ ଜଣାଯାଏ ଯେ ଆରବୀୟ ଶବ୍ଦ ହୁଲୁଓରୁ ହାଲୁଆ ଶବ୍ଦ ଉଦ୍ଭୂତ। ପ୍ରାୟ 1850 ମସିହା ବେଳକୁ ଏହି ଶବ୍ଦ ପ୍ରଥମ କରି ଇଂରାଜୀ ଭାଷାରେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ବିଂଶ ଶତାବ୍ଦୀର ଲେଖକ ତଥା ଐତିହାସିକ ଅବଦୁଲ ହଲିମ ସାରାରଙ୍କ ଦ୍ୱାରା ରଚିତ ଗୁଜିସ୍ତା ଲକ୍ଷ୍ନୌ ପୁସ୍ତକରେ ଉଲ୍ଲେଖ ଅଛି ଯେ ହାଲୁଆ ବ୍ୟଞ୍ଜନ ପ୍ୟାରିସରୁ ଭାରତକୁ ଆସିଛି। ତ୍ରୟୋଦଶ ଶତାବ୍ଦୀର ଆରବୀୟ ପୁସ୍ତକ କିତାବ ଅଲ ତବିକରେ ହାଲୁଆ ବ୍ୟଞ୍ଜନ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ପୁସ୍ତକରେ ମହମ୍ମଦ ଇବନ ଅଲ ହସନ ଇବନ ଅଲ କରିମ ବିଭିନ୍ନ ପ୍ରକାର ହାଲୁଆ ରନ୍ଧନ ପ୍ରଣାଳୀ ଉପରେ ବର୍ଣ୍ଣନା କରିଛନ୍ତି। ସେହିପରି ଆକବରଙ୍କ ଦରବାରୀ ଐତିହାସିକ ଅବୁଲ ଫଜଲଙ୍କ ଆଇନ ଇ ଆକବରୀ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଶାସକଙ୍କୁ ଯେତେବେଳେ ମାଂସ ଖାଇବାକୁ ବାରଣ କରାଯାଉଥିଲା, ସେତେବେଳେ ସେ ହାଲୁଆ ଖାଉଥିଲେ। ଆଉ କେତେକ ଯୁକ୍ତି ବାଢ଼ନ୍ତି, ଅଟମନ ବା ତୁର୍କୀ ସାମ୍ରାଜ୍ୟରୁ ହିଁ ହାଲୁଆକୁ ଲୋକପ୍ରିୟ କରାଯାଇଛି। ପୁଣି କେତେକ କହନ୍ତି, ପ୍ରକୃତରେ ହାଲୁଆକୁ ଲୋକପ୍ରିୟ କରାଇଛି ଦ୍ୱାଦଶ ଶତାବ୍ଦୀର ବିଜାଣ୍ଟାଇନ୍ ସାମ୍ରାଜ୍ୟ। କିନ୍ତୁ ତ୍ରୟୋଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ହାଲୁଆ ଯେ ଦୁନିଆକୁ ଆସିଛି, ଏକଥା ଚିକାଗୋସ୍ଥିତ ଖାଦ୍ୟ ଐତିହାସିକ କୋଲିନ୍ ଟେଲର ସେନ୍ ତାଙ୍କ ପୁସ୍ତକ ଫିଷ୍ଟସ୍ ଆଣ୍ଡ ଫାଷ୍ଟରେ କହିଛନ୍ତି। ପୁସ୍ତକରେ ସେ ଲେଖିଛନ୍ତି, ଦିଲ୍ଲୀରେ ସୁଲତାନୀ ଶାସନ ଅୟମାରମ୍ଭ କାଳରେ ହାଲୁଆ ଭାରତକୁ ଆସି ତ୍ରୟୋଦଶ ଶତାବ୍ଦୀ ଆଦ୍ୟ କାଳରୁ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ଭିତରେ ଲୋକପ୍ରିୟ ହୋଇଥିଲା। କାଳକ୍ରମେ ଏ ମିଷ୍ଟାନ୍ନ ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସାମଗ୍ରୀରେ ରନ୍ଧାଯାଇ ପ୍ରସିଦ୍ଧି ଲାଭ କରିଥିଲା। ତେଣୁକରି ଅଞ୍ଚଳଭିତ୍ତିକ ଉପକୂଳବର୍ତ୍ତୀ କର୍ଣ୍ଣାଟକର ହଳଦୀ ହାଲୁଆ, ଦାକ୍ଷିଣାତ୍ୟର ତିରୁନେଇବେଲି ହାଲୁଆ, ପଶ୍ଚିମବଙ୍ଗର ସୋଲାଡାଲି ହାଲୁଆ, ମେଣ୍ଢା ମାଂସ କିମାରେ ପ୍ରସ୍ତୁତ ସାଂସ ହାଲୁଆ, ଗୁଜରାଟର ମୋହନଲାଲ ହାଲୁଆ, ଶିଖ ସମ୍ପ୍ରଦାୟଙ୍କ ଦ୍ୱାରା ପ୍ରସ୍ତୁତ କଡ଼ା ପ୍ରସାଦ ଓ ଲକ୍ଷ୍ନୌର ଜୌଜି ହାଲୁଆ ଆଜି ବେଶ୍ ବିଖ୍ୟାତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।